ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ବିଭକ୍ତିର କିଛି MCQ question ଆଲୋଚନା କରିବି। ଯଦି ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଶେଷରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ପିଲାଟି ଜହ୍ନ ଦେଖୁଛି, ଏହି ରେଖାଙ୍କିତ ପଦ କେଉଁ ବିଭକ୍ତି ଅଟେ ବୋଲି କହୁଛି। ଅପସନ୍ ଏ ଦ୍ୱିତୀୟ ବିଭକ୍ତି, ଅପସନ୍ ବି ପ୍ରଥମା ବିଭକ୍ତି, ଅପସନ୍ ସି ଚତୁର୍ଥୀ ବିଭକ୍ତି, ଅପସନ୍ ଡି ପଞ୍ଚମୀ ବିଭକ୍ତି। କ'ଣ ହେବ? ଯାହାର ଅପସନ୍ ଏ ପ୍ରଥମା ବିଭକ୍ତି। ଛେଲି ଗୁଡ଼ିକ ଚରୁଛନ୍ତି, ଛେଲି ଗୁଡ଼ିକ କେଉଁ ବିଭକ୍ତି? ଯାହାର ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟ, ଅପସନ୍ ସି ପ୍ରଥମା, ଅପସନ୍ ଡି ଷଷ୍ଠୀ। ଉତ୍ତର ହେଉଛି ପ୍ରଥମା ବିଭକ୍ତି। ଛେଲି ଗୁଡ଼ିକ ପ୍ରଥମା ବିଭକ୍ତି। ରାମ ପଢ଼ୁଅଛି, ଏହା ରାମ ପଢ଼ୁଅଛି, ରାମ ପଢ଼ୁଅଛି, ରାମ ପଢ଼ୁଅଛି। ପ୍ରଶ୍ନ ଅଛି ରାମ ପଢ଼ୁଅଛି, ଏହି ରାମ କେଉଁ ବିଭକ୍ତି ଅଟେ? ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ଚତୁର୍ଥୀ ବିଭକ୍ତି, ଅପସନ୍ ଡି ପଞ୍ଚମୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମା ବିଭକ୍ତି। ନେକ୍ସଟ ପ୍ରଶ୍ନ, ଭାରତବର୍ଷର ଉତ୍ତରରେ ହିମାଳୟ ବୋଲି ଗୋଟିଏ ପର୍ବତ ଅଛି। ହିମାଳୟ, ଏ ହିମାଳୟ କେଉଁ ବିଭକ୍ତି? ଅପସନ୍ ଏ ଦ୍ୱିତୀୟ ବିଭକ୍ତି, ଅପସନ୍ ବି ତୃତୀୟ ବିଭକ୍ତି, ଅପସନ୍ ସି ପ୍ରଥମା ବିଭକ୍ତି, ଅପସନ୍ ଡି ଚତୁର୍ଥୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଥମା ବିଭକ୍ତି, ଅପସନ୍ ସି ପ୍ରଥମା ବିଭକ୍ତି। ନେକ୍ସଟ ପ୍ରଶ୍ନ, ଗୋକୁଳ ଧିଲ ଯାହାର ପ୍ରଶ୍ନ ହେଉଛି ଚୋଚକୁ ଧିକ୍, ଚୋଚକୁ ଧିକ୍, ଚୋଚ କୁ ଧିକ୍ ଧିକ୍ କ'ଣ ହେବ? ଏହି ଚୋଚ କେଉଁ ବିଭକ୍ତି ବୋଲି କୁହାଯାଉଛି? ଯାହାର ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ତୃତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥୀ। ଯାହାର ଉତ୍ତର ହେଉଛି ଅପସନ୍ ଏ ପ୍ରଥମା ବିଭକ୍ତି। ନେକ୍ସଟ ପ୍ରଶ୍ନ, ମୁଁ ଆଜି ଅନେକ ବାଟ ଚାଲିଛି। ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ଷଷ୍ଠୀ ବିଭକ୍ତି, ଅପସନ୍ ଡି ଦ୍ୱିତୀୟ ବିଭକ୍ତି। ଏହି ଅନେକ ବାଟ କେଉଁ ବିଭକ୍ତି? ଯାହାର ଉତ୍ତର ହେଉଛି ଅପସନ୍ ଡି ଦ୍ୱିତୀୟ ବିଭକ୍ତି। ଚନ୍ଦ୍ର ଉଇଲା ବେଲକୁ ରାହୁ ଗ୍ରାସ କଲା। ଏହି ବେଲକୁ ଅପସନ୍ ଏ ଦ୍ୱିତୀୟ ବିଭକ୍ତି, ଅପସନ୍ ବି ତୃତୀୟ ବିଭକ୍ତି, ଅପସନ୍ ସି ସପ୍ତମୀ ବିଭକ୍ତି, ଅପସନ୍ ଡି ଚତୁର୍ଥୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟ ବିଭକ୍ତି। ଦିନକୁ ଦିନ ଶରୀର କ୍ଷୀଣ ହୋଇଛି ବା ହେଉଛି। ଯାହାର ଅପସନ୍ ଏ ଦ୍ୱିତୀୟ ବିଭକ୍ତି, ଅପସନ୍ ବି ପ୍ରଥମ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଅପସନ୍ ଡି ଷଷ୍ଠୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟ ବିଭକ୍ତି। ହରି ଦୁଃଖରେ କାନ୍ଦୁଛି। ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ତୃତୀୟ ବିଭକ୍ତି, ଅପସନ୍ ଡି ସି ଦ୍ୱିତୀୟ ବିଭକ୍ତି, ଅପସନ୍ ଡି ପଞ୍ଚମୀ ବିଭକ୍ତି। ଯାହାର ଉତ୍ତର ହେଉଛି ଅପସନ୍ ବି ତୃତୀୟ ବିଭକ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ସାଧୁ ଠାରୁ ମଧୁ ବୟସରେ ସାନ। ଏହି ବୟସରେ କେଉଁ ବିଭକ୍ତି ଅଛି? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ଏ ତୃତୀୟା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ସପ୍ତମୀ, ଅପସନ୍ ଡି ଷଷ୍ଠୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୃତୀୟା ବିଭକ୍ତି ହେବ। ନେକ୍ସଟ ପ୍ରଶ୍ନ, ବ୍ରହ୍ମଶାପ୍ୟରେ ଯଦୁବଂଶ କ୍ଷୟ ହେଲା। ଯାହାର ଅପସନ୍ ଏ ପ୍ରଥମ ବିଭକ୍ତି, ଅପସନ୍ ବି ତୃତୀୟ ବିଭକ୍ତି, ଅପସନ୍ ସି ତୃତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଅପସନ୍ ଡି ସପ୍ତମୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୃତୀୟ ବିଭକ୍ତି। ମୁଁ ମାସକେ ରାମାୟଣ ପଢ଼ିଲି। ଅପସନ୍ ଏ ମାସକେ କେଉଁ ବିଭକ୍ତି? ଅପସନ୍ ଏ ତୃତୀୟ ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ପ୍ରଥମ ବିଭକ୍ତି, ଅପସନ୍ ଡି ଷଷ୍ଠୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୃତୀୟ ବିଭକ୍ତି। ଗୁରୁଙ୍କୁ ନମସ୍କାର। ଅପସନ୍ ଏ ତୃତୀୟ ବିଭକ୍ତି। ଏହି ଗୁରୁଙ୍କୁ କେଉଁ ବିଭକ୍ତି ଅଟେ? ଯାହାର ଅପସନ୍ ବି ଚତୁର୍ଥୀ ବିଭକ୍ତି, ଅପସନ୍ ସି ପଞ୍ଚମୀ ବିଭକ୍ତି, ଅପସନ୍ ଡି ଷଷ୍ଠୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚତୁର୍ଥୀ ବିଭକ୍ତି। ଗୁରୁଙ୍କୁ ନମସ୍କାର ସମ୍ବନ୍ଧେ ଚତୁର୍ଥୀ ବିଭକ୍ତି ସମ୍ବନ୍ଧ ଅଛି ଗୁରୁଙ୍କ ସହିତ। ପ୍ରଭୁଙ୍କୁ ଧନ୍ୟବାଦ, ଏହି ପ୍ରଭୁଙ୍କୁ କେଉଁ ବିଭକ୍ତି? ଏହା ମଧ୍ୟ ଅପସନ୍ ଏ ତୃତୀୟ ବିଭକ୍ତି, ଅପସନ୍ ବି ପ୍ରଥମ ବିଭକ୍ତି, ଅପସନ୍ ଡି ସି ଚତୁର୍ଥୀ ବିଭକ୍ତି, ଅପସନ୍ ଡି ପଞ୍ଚମୀ। ଏହା ମଧ୍ୟ ଚତୁର୍ଥୀ ବିଭକ୍ତି ହେବ, କାହିଁକି ଏହା ମଧ୍ୟ ସମ୍ବନ୍ଧ ଅଛି। 40 ନମ୍ବର ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ, ଯାହାର ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଚତୁର୍ଥୀ ବିଭକ୍ତି, ଅପସନ୍ ସି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ଡି ସପ୍ତମୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚତୁର୍ଥୀ ବିଭକ୍ତି। ଜଟାରୁ ବାବାଜୀ ଜଣାଗଲା, ଯାହାର ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଚତୁର୍ଥୀ ବିଭକ୍ତି, ଅପସନ୍ ସି ଦ୍ୱିତୀୟ ବିଭକ୍ତି, ଅପସନ୍ ଡି ପଞ୍ଚମୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଞ୍ଚମୀ ବିଭକ୍ତି। ହରି ଖାଇ ବସିଛି, ଏ ଖାଇଟା କ'ଣ ହେବ? ଯାହାର ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ତୃତୀୟ ବିଭକ୍ତି, ଅପସନ୍ ସି ଚତୁର୍ଥୀ ବିଭକ୍ତି, ଅପସନ୍ ଡି ଷଷ୍ଠୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚତୁର୍ଥୀ ବିଭକ୍ତି ହେବ। ନିତ୍ୟ ବସ୍ତୁରୁ ସତ୍ୟ ବସ୍ତୁ ଭିନ୍ନ ନୁହେଁ, ଯାହାର ଅପସନ୍ ଏ ନିତ୍ୟ ବସ୍ତୁ କେଉଁ ବିଭକ୍ତି ଅଟେ? ଯାହାର ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ପଞ୍ଚମୀ ବିଭକ୍ତି, ଅପସନ୍ ସି ଚତୁର୍ଥୀ ବିଭକ୍ତି, ଅପସନ୍ ଡି ଦ୍ୱିତୀୟ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଞ୍ଚମୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ଅତି ଲୋଭରୁ ମୃତ୍ୟୁ ହୁଏ, ଯାହାର ଅପସନ୍ ଏ ଦ୍ୱିତୀୟ ବିଭକ୍ତି, ଅପସନ୍ ବି ପ୍ରଥମା ବିଭକ୍ତି, ଅପସନ୍ ସି ପଞ୍ଚମୀ ବିଭକ୍ତି, ଅପସନ୍ ଡି ସପ୍ତମୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଚମୀ ବିଭକ୍ତି। ମୁଁ କୋଠାରୁ ନଈ ଦେଖିଲି, ଯାହାର ଅପସନ୍ ଏ ପଞ୍ଚମ ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ଷଷ୍ଠୀ ବିଭକ୍ତି, ଅପସନ୍ ଡି ପ୍ରଥମା ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଞ୍ଚମୀ ବିଭକ୍ତି। ଏ କୋଠାରୁ। ରାମଠାରୁ ହରି ବେଶୀ ବୁଦ୍ଧିମାନ, ଯାହାର ଏ ରାମ କେଉଁ ବିଭକ୍ତି? ଅପସନ୍ ଏ ଷଷ୍ଠୀ ବିଭକ୍ତି, ଅପସନ୍ ବି ପଞ୍ଚମୀ ବିଭକ୍ତି, ଅପସନ୍ ସି ସପ୍ତମୀ ବିଭକ୍ତି, ଅପସନ୍ ଡି ଦ୍ୱିତୀୟ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଞ୍ଚମୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। ଏଇ ଘୋଡ଼ାର ପିଠି କ'ଣ କେଉଁ ବିଭକ୍ତି ବୋଲି କୁହାଯାଇଛି? ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ଦ୍ୱିତୀୟ ବିଭକ୍ତି, ଅପସନ୍ ସି ପଞ୍ଚମୀ ବିଭକ୍ତି, ଅପସନ୍ ଡି ତୃତୀୟ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଚମୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ରାମଙ୍କ ବଳରୁ ସୁଗ୍ରୀବ ନିର୍ଭର ଥିଲେ। ଏହି ବଳରୁ କେଉଁ ବିଭକ୍ତି? ଯାହାର ଅପସନ୍ ଏ ପଞ୍ଚମୀ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥୀ। କେଉଁ ବିଭକ୍ତି ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଞ୍ଚମୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ଗଙ୍ଗାଠାରୁ ଗୋଦାବରୀ, ଯାହାର ଅପସନ୍ ଏ ଷଷ୍ଠୀ ବିଭକ୍ତି, ଅପସନ୍ ବି ପଞ୍ଚମୀ, ଅପସନ୍ ସି ପ୍ରଥମା, ଅପସନ୍ ଡି ଚତୁର୍ଥୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଞ୍ଚମୀ ବିଭକ୍ତି। ଆକାଶରୁ ହୁବ୍ ବଡ଼ ପିତା, ଯାହାର ଅପସନ୍ ଏ ପଞ୍ଚମୀ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପ୍ରଥମା, ଅପସନ୍ ଡି ଷଷ୍ଠୀ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଞ୍ଚମୀ ବିଭକ୍ତି। ରାମର ଘର, କାହାର ଘର? ରାମର ଘର, ଯାହାର ଅପସନ୍ ଏ ରାମର କ'ଣ ହେବ, କେଉଁ ବିଭକ୍ତି ହେବ? ଯାହାର ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ଷଷ୍ଠୀ, ଅପସନ୍ ଡି ସପ୍ତମୀ ବିଭକ୍ତି। ଯାହାର ଉତ୍ତର ହେଉଛି ଅପସନ୍ ସି ଷଷ୍ଠୀ ବିଭକ୍ତି। ଦୁଃଖୀମାନଙ୍କର ପ୍ରତି ସଦୟ ହୁଅନ୍ତୁ, ଯାହାର ଅପସନ୍ ଏ ଦୁଃଖୀମାନଙ୍କ କେଉଁ ବିଭକ୍ତି ହେବ? ଷଷ୍ଠୀ ଅପସନ୍ ଏ, ଅପସନ୍ ବି ପ୍ରଥମା, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ତୃତୀୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷଷ୍ଠୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ବ୍ରାହ୍ମଣଙ୍କର ଭୋଜନ, ଅପସନ୍ ବ୍ରାହ୍ମଣଙ୍କର କ'ଣ କେଉଁ ବିଭକ୍ତି ହେବ? ଯାହାର ଅପସନ୍ ଏ ତୃତୀୟ, ଅପସନ୍ ବି ଷଷ୍ଠୀ, ଅପସନ୍ ଡି ପଞ୍ଚମୀ, ଅପସନ୍ ଡି ସପ୍ତମୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷଷ୍ଠୀ ବିଭକ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ମାନସ ମାସକର ପଢ଼ା, ଅପସନ୍ ଏ ଏଇ ମାସକର କେଉଁ ବିଭକ୍ତି? ଯାହାର ଅପସନ୍ ଏ ଷଷ୍ଠୀ, ଅପସନ୍ ବି ସପ୍ତମୀ, ଅପସନ୍ ସି ଚତୁର୍ଥୀ, ଅପସନ୍ ଡି ତୃତୀୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷଷ୍ଠୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ଶୋକର ସାଗର ଅପସନ୍ ଏ ଶୋକର କେଉଁ ବିଭକ୍ତି? ଅପସନ୍ ଏ ପଞ୍ଚମୀ, ଅପସନ୍ ବି ଷଷ୍ଠୀ, ଅପସନ୍ ସି ସପ୍ତମୀ, ଅପସନ୍ ଡି ପ୍ରଥମା। ଯାହାର ଉତ୍ତର ହେଉଛି ଅପସନ୍ ବି ଷଷ୍ଠୀ ବିଭକ୍ତି। ଦୁଃଖର ଜୀବନ, ଦୁଃଖର, ଏ ଦୁଃଖର କେଉଁ ବିଭକ୍ତି? ଯାହାର ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ସି ଷଷ୍ଠୀ, ଅପସନ୍ ଡି ତୃତୀୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହେବ ଷଷ୍ଠୀ ବିଭକ୍ତି। ଅବଶେଷରେ ଗ୍ରାମକୁ ବାହାରିଲି। ଯାହାର ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ଷଷ୍ଠୀ, ଅପସନ୍ ସି ସପ୍ତମୀ, ଅପସନ୍ ଡି ଚତୁର୍ଥୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସପ୍ତମୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ଅବଶେଷରେ, ଏଇ ଅବଶେଷରେ, ଅବଶେଷରେ ସପ୍ତମୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ସୀତା ଗୀତ ଗାଇବାରେ ନିପୁଣ। ଯାହାର ଅପସନ୍ ଏ ପ୍ରଥମା ବିଭକ୍ତି, ଅପସନ୍ ବି ସପ୍ତମୀ ବିଭକ୍ତି, ରେଖାଙ୍କିତ ପଦ ଦେଖନ୍ତୁ, ଅପସନ୍ ସି ଷଷ୍ଠୀ ବିଭକ୍ତି, ଅପସନ୍ ଡି ଦ୍ୱିତୀୟ ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଷଷ୍ଠୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ମୁଁ କୌଣସି ଶାସ୍ତ୍ରରେ ବିଶାରଦ ନୁହେଁ। ଯାହାର ଅପସନ୍ ଏ ଏଇ ଶାସ୍ତ୍ରରେ, ଅପସନ୍ ଏ ଦ୍ୱିତୀୟା, ଅପସନ୍ ସି ସପ୍ତମୀ, ଅପସନ୍ ବି ପଞ୍ଚମୀ, ଅପସନ୍ ଡି ପ୍ରଥମା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସପ୍ତମୀ ବିଭକ୍ତି। ଅନ୍ଧ ଜାଣିବାରେ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି। ଯାହାର ଅପସନ୍ ଏ ସପ୍ତମୀ, ଅପସନ୍ ବି ଷଷ୍ଠୀ, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ପ୍ରଥମା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସପ୍ତମୀ ବିଭକ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ, RLP studio ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କେଉଁ ବିଷୟରେ ଭିଡ଼ିଓ ଗୁଡ଼ିକ ଆଣିବି ତାହା ମଧ୍ୟ କମେଣ୍ଟ କରିପାରିବେ, କମେଣ୍ଟ କରନ୍ତୁ। ଧନ୍ୟବାଦ।